ହାତରେ ତୋ ହାତ ଦେ ଥରେ ମତେ ଛୁଇଁ। ଆରେ ଛୁଇଁ ନୁହଁ ଭାଇ, ଡେଲିଭରି ବୟ। ହଁ ଭାଇ, ଠିକ୍ ଚ୍ୟାନେଲକୁ ଆସିଛନ୍ତି, କୌଣସି ଭୁଲ ଚ୍ୟାନେଲକୁ ଆସିନାହାନ୍ତି। ହଁ, ଆଜି ରିଭ୍ୟୁ ଦେବାକୁ ଯାଉଛି ଡେଲିଭରି ବୟ ଉପରେ। ହଁ ଭାଇ, ଏବେ ଗୋଟେ ରିସେଣ୍ଟଲି ତା ଟ୍ରେଲରଟା ରିଲିଜ୍ ହେଇଛି। ଆଉ ତାକୁ କିଏ ଡିରେକ୍ଟ କରିଛନ୍ତି ନା ଅଶ୍ୱିନୀ ତ୍ରିପାଠୀ। ହଁ, ଯିଏ ସେଇ ହାତରେ ତ ହାତ ଦେ ଏବଂ ବହୁତ ସବୁ ମ୍ୟୁଜିକ୍ ଭିଡ଼ିଓକୁ ବନେଇଛନ୍ତି ଏବଂ ତାଙ୍କ ଡିରେକ୍ସନ ସବୁ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଏବଂ ୟା ସହିତ ଭାଇ ସେ ଟ୍ରେଲରଟା ଭାଇ ପୁରା ଭଲ ଲାଗିଲା ମୋତେ, ଏବଂ ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ମାନେ ଏତେ ବଡ଼ ସେ ଟ୍ରେଲରକୁ ବନେଇଥିବେ। ଏବଂ ୟା ସହିତ ଟ୍ରେଲରଟା ଷ୍ଟାର୍ଟ ହେଉଛି ଏକ ଡେଲିଭରି ବୟ ଠାରୁ, ଏବଂ ଡେଲିଭରି ବୟ କେତେ ସବୁ କଷ୍ଟ କରୁଛି ଏବଂ କିଭଳି ସବୁ ଫୁଡ୍ ଡେଲିଭରି କରୁଛି କେତେ କଷ୍ଟରେ। ଏବଂ ଥରେ କ'ଣ ହେଉଛି, ଦିନେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତା ସାଙ୍ଗର ମାନେ କ'ଣ ଡେଥ୍ ଘରିକା ବୋଧେ ହେଇଯାଉଛି କି କ'ଣ ସେଗୁଡ଼ା ଚାଲିଛି, ଏବଂ ତାପରେ ଚାଲିଛି କୋର୍ଟରେ କେସ୍। ଏବଂ ଏଥିରେ ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ଶୈଳେନ୍ଦ୍ରକୁ, ପ୍ରିୟମ୍ବଦାକୁ ଏବଂ ବୁଦ୍ଧାଦିତ୍ୟ ଏବଂ ସୂର୍ଯ୍ୟମୟୀକୁ। ତ କହିବାକୁ ଗଲେ ଭାଇ ଟ୍ରେଲରଟା ପୁରା BGM, ତା କଲର ଗ୍ରେଡିଂ ଏବଂ ତା VFX କରିକି ମାନେ ଛୋଟ ଛୋଟ ଯେଉଁ ଗ୍ରାଫିକ୍ସ ୟୁଜ୍ ହେଇଛି ଭାଇ ସବୁଠୁ ଭଲ ଲାଗିଲା। ଏବଂ ଇଏ ତ ସବୁଠୁ ଅଧିକ ଭଲ ଲାଗିଲା କୋଉଟା ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତବେ ନାସ ସରୋଜ ଯିଏ ଗୁପଚୁପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲେ, ସେଇ ଏଥିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଛନ୍ତି। ଏବଂ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ। ହଁ, ତାଙ୍କ ତ ମ୍ୟୁଜିକ୍ଟା ଏତେ ଭଲ ଲାଗେ ନା, ହେଲେ ତଥାପି ଫିଲ୍ମରେ କ'ଣ ହେବା ଯାଉଛି ସେଟା ଦେଖିଲେ ଜଣାପଡ଼ିବ। କାହିଁକିନା ଗୋଟେ ଏ ଫିଲ୍ମର ଗୀତ ରିଲିଜ୍ ହେଇଛି, ସେ ଗୋଟେ ପାନ ଗୁଆ ଖଇର, ଆଉ ଭାଇ ତାକୁ ତ ରିମେକ୍ କରିକି ଲଗେଇ ଦେଇଛନ୍ତି। ହଁ, କହିବାକୁ ଗଲେ ଭଲ ଅଛି ଗୀତ, ହେଲେ ଭାଇ ରିମେକ୍ ବି କରିବା କ'ଣ ଦରକାର ଭାଇ, ଗୋଟେ ନୂଆ ବନାଅ, ଖାଲି ରିମେକ୍ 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 ଚଲେଇଛନ୍ତି।
ये बड़ी अच्छी बात कही आप।
ହଁ ଭାଇ, ଦେଖାଯାଉ ଫିଲ୍ମରେ କ'ଣ ହେବାକୁ ଯାଉଛି। ଲାଗୁଛି ତ ଫିଲ୍ମର ଷ୍ଟୋରିଟା ଭଲ ହେବାକୁ ଯାଉଛି, କାହିଁକିନା ସସ୍ପେନ୍ସ ଥ୍ରିଲର ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ। ଏବଂ ଫିଲ୍ମଟା କାଳେ 3ଟା ଓ 4ଟା ଲାଙ୍ଗୁଏଜ ରିଲିଜ୍ ହେବାର ଥିଲା, ହେଲେ ଭାଇ କ'ଣ ହେଲା କେଜାଣି ତାଙ୍କ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ସ୍ୱପ୍ନ ବି ଭାଙ୍ଗିଗଲା। ତ ଭାଇ ଦେଖାଯାଉ ଆଗେ ଓଡ଼ିଆରେ କେତେ କଲେକ୍ସନ୍ କରୁଛି, ତାପରେ ଯାଇ ଆମେ ଦେଖିପାରିବା ଯେ ପ୍ୟାନ୍ ଇଣ୍ଡିଆରେ ତାପରେ କ'ଣ କଲେକ୍ସନ୍ କରିବ। ତ ବାସ୍ ଭାଇ ଏତେ କହିଲେ ଭିଡ଼ିଓରେ ଓଭରଅଲ୍ ତ କହିଲେ ଫିଲ୍ମଟାର ଷ୍ଟୋରି ମୋତେ ଭଲ ଲାଗିଲା, ତା ଟ୍ରେଲରଟା ବି ଭଲସେ ଏଡିଟ୍ ହେଇଛି। ତ ଭାଇ ଦେଖାଯାଉ ଫିଲ୍ମଟା ଲୋକଙ୍କୁ କେତେ ଭଲ ଲାଗୁଛି, ଏବେ କେତେ ବକ୍ସ କଲେକ୍ସନ୍ କରିପାରୁଛି ପୁରା ଓଡ଼ିଶାରେ। ତ ବାସ୍ ଭାଇ ଏତେ କହିଲେ ଭିଡ଼ିଓରେ ଆପଣ ଡେଲିଭରି ବୟ ଟ୍ରେଲରଟା କ'ଣ ଲାଗିଲା ନିଶ୍ଚୟ ଗୋଟେ ଜଣାଇପାରିବେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.